ନମସ୍କାର ଦର୍ଶକ ବନ୍ଧୁ, ଏକାଶ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ୍ବୁଲ ବେସର ଦେଇ ବାଲି ଛତୁ ତରକାରୀ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ନ୍ୟାଚୁରାଲ ଛତୁ। ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ଏଇ ବାଲି ଛତୁ ପଡ଼ିଆମାନଙ୍କରେ ହେଇଥାଏ, ହୁଙ୍କାମାନଙ୍କରେ ହେଇଥାଏ, ବାଲି ସ୍ଥାନରେ ହେଇଥାଏ। ଦେଖନ୍ତୁ କେତେ ବାଲି ଛତୁ ହେଇଛି। ଏହା ନ୍ୟାଚୁରାଲ ଛତୁ, କୌଣସି ମଞ୍ଜି ଦ୍ୱାରା ହୁଏନି। ଦେଖନ୍ତୁ, ମୁଁ ଏଇଠି କଲେକ୍ଟ କରି ନେଇ ଆସିଛି ସେ ଛତୁ ଗୁଡ଼ିକୁ। ଏବେ ଚାଲନ୍ତୁ ଏହାକୁ ଆମେ କ୍ଲିନ୍ କରିନେବା। କେବଳ ଚେର ପାଖଟିକୁ ଛିଡ଼େଇ ନେବେ। ଏଇଠି ପାଣିରେ ଅଳ୍ପ ଟିକେ ହଳଦୀ ଗୋଳେଇକି ରଖିଛି। ଦେଖନ୍ତୁ, ଏବେ ସେଇ ଛତୁ ଗୁଡ଼ିକୁ ବାଛିକି ସେଇ ହଳଦୀ ପାଣି ଦେହରେ ଦେଇଦେବା। ଦେଖନ୍ତୁ, କେବଳ ଚେର ପାଖଟିକୁ ଛିଡ଼େଇ ନେବେ, ଆଉ କିଛି ବଛାଯାଏନି ଆ ଭିତରୁ। ଏଇଭଳି ଭାବରେ ଆପଣମାନେ ଚେରଟିକୁ କେବଳ ଛିଡ଼େଇ ନେବେ। ଦେଖନ୍ତୁ, ଏବେ ହଳଦୀ ପାଣିକି ଦେଇଦେବା। ସେଇଭଳି ଭାବରେ ମୁଁ ଏଠାରେ ସବୁ ଗୁଡ଼ିକୁ ବାଛି ନେଇଛି। ଦେଖନ୍ତୁ, ଏହାକୁ ଏବେ 10 ମିନିଟ୍ ପାଇଁ ଭିଜେଇକି ରଖିବା, କାରଣ ମାଟି ଯେଉଁ ଲାଗିକି ଥାଏ ତାହା ମଧ୍ୟ ଛାଡ଼ିଯିବ। 10 ମିନିଟ୍ ପରେ ଏହାକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଏହାକୁ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ମସଲାରେ ବ୍ୟବହାର ହେଇଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ଦେଖନ୍ତୁ, ମୁଁ ଜିରା ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, ରସୁଣ ନେଇଛି ଆଉ ପିଆଜ କଟା ନେଇଛି। ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ଏଇଠି ମୁଁ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାର ତଡ଼କା ଦେଇଦେଉଛି। ଦେଖନ୍ତୁ, ଏହାକୁ ଟିକେ ଭାଜି ନେବା। ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ମୁଁ ଏଇଠି 2 ଚାମଚ ଦେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବେ ଟିକେ କଷି ନେବା। ସୋରିଷ ମସଲାକୁ ବେଶୀ କଷିବା ନାହିଁ, ନଚେତ୍ ପିତା ଲାଗିବ। ଦେଖନ୍ତୁ, ମସଲାରୁ ପାଣି ମଲା ପର୍ଯ୍ୟନ୍ତ ଏଭଳି ଟିକେ ଭାଜି ନେବା। ଦେଖନ୍ତୁ, ମସଲାରୁ ତ ପାଣି ମରିଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ବାଲି ଛତୁରେ ଆଳୁ ଦେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଧୋଇକି ରଖିଥିବା ଛତୁକୁ ଦେଇଦେବା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏବେ ସେଥିରେ ହାଫ୍ ବାଉଲ୍ ପାଣି ଦେଇଦେବା ଛତୁ ଆଳୁ ସିଝିବା ପାଇଁ। ଟିକେ ପାଣି ଦେଇଦେଉଛି। ଏଇଟାରେ ମୁଁ ଖଣ୍ଡେ ଆମ୍ବୁଲ ରଖିଥିଲି, ତାକୁ ଦେଇଦେଉଛି। ଏହାକୁ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଏହାକୁ କଭର କରିନେବା 3ରୁ 4 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ଆମର ହେଇଯାଇଛି। ଆଉ ଟିକେ ଗୋଳେଇ ନେବା। ଆଳୁ ଛତୁ ତ ଆଉ ଟିକେ ସିଝିବ। ଏବେ ଚାଲନ୍ତୁ ଏହାକୁ ଆଉ 2 ମିନିଟ୍ ପାଇଁ କଭର କରିନେବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା। ବାଲି ଛତୁ ଆଳୁ ଭଲ ଭାବରେ ସିଝି ଯାଇଛି। ଆମ୍ବୁଲ ବେସର ଦେଇ ବାଲି ଛତୁ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଇ ବାଲି ଛତୁର ବାସ୍ନା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏହା ରୁଟି ସହିତ, ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ଯଦି ବାଲି ଛତୁ ନଥାଏ, ମାର୍କେଟରେ ମିଳୁଥିବା ଛତୁରେ ମଧ୍ୟ ଏଇଭଳି ଭାବରେ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ତ ଆମ୍ବୁଲ ବେସର ଦେଇ ବାଲି ଛତୁ କିପରି ବନେଇବେ ସେଇ ରେସିପି ଜାଣିଲେ। ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।